ଧାନ ଫସଲକୁ ସନ୍ତୁଳିତ ସାର ଏବଂ ଅଣୁସାର ଯୋଗାଇ ଦେବା ପାଇଁ ଫସଲ ଜୈବିକ ସାର, ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସହିତ ଅଣୁସାର ବା ମିଳିତ ଅଣୁସାର ଆମେ ପ୍ରୟୋଗ କରିଥାଉ। ଧାନ ଫସଲ ଅଧିକ ଅମଳ ପାଇବା ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସାରର ଯେତିକି ଭୂମିକା ରହିଛି, ଅଣୁସାରର ଭୂମିକା ମଧ୍ୟ ସେତିକି ରହିଛି। ତେଣୁ ଧାନ ଫସଲରେ ଅଣୁସାର କିମ୍ବା ମିଳିତ ଅଣୁସାରକୁ ଆମେ ପ୍ରୟୋଗ କରିବା ନିହାତି ଆବଶ୍ୟକ ରହିଛି। ଅଣୁସାର ଫସଲ ବହୁତ ଅଳ୍ପ ପରିମାଣ ଦରକାର ହୋଇଥାଏ, କିନ୍ତୁ ଗଛର ବୃଦ୍ଧି, ପିଲ ସଂଖ୍ୟା ବୃଦ୍ଧି ଏବଂ ଅମଳ ବୃଦ୍ଧିରେ ସହାୟକ ହୋଇଥାଏ। ଜମିରେ ଜୈବିକ ସାର ପ୍ରୟୋଗ କରିବା ଦିନକୁ ଦିନ କମିଯିବା ଫଳରେ ମାଟିରେ ଅଣୁସାରର ଅଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫସଲ ଆବଶ୍ୟକ କରୁଥିବା ପ୍ରମୁଖ ଅଣୁସାର ମଧ୍ୟରେ ରହିଛି zinc, boron, copper, iron, manganese ଏବଂ ମଲିବ୍ଡେନମ୍। ସାଧାରଣତଃ ଢିପ ଜମି ଏବଂ ଖାଲ ଜମି, ଯେଉଁଠାରେ ମାଟିର ଅମ୍ଳତା ଅଧିକା ଥାଏ, ସେଠି ଅଣୁସାର ଅଭାବ ଦେଖାଯାଇଥାଏ। ଠିକ୍ ସେହିପରି ଯେଉଁଠି ଅଧିକ ବର୍ଷା ହୁଏ ଏବଂ ଯେଉଁ ଜମିରେ ଏକାଧିକ ବାର ଫସଲ ଉତ୍ପାଦନ କରାଯାଏ, ସେଠାରେ ଅଣୁସାର ଅଭାବ ଦେଖାଯାଇଥାଏ। ଏକ ସର୍ଭେରୁ ଜଣାପଡ଼ିଛି, ଓଡ଼ିଶା ମାଟିରେ 33% ଜିଙ୍କ ଏବଂ 80% ବୋରନର ଅଭାବ ରହିଛି, ଯାହାକି ଫସଲ ଉତ୍ପାଦନ ଉପରେ ସିଧାସଳଖ ପ୍ରଭାବ ପକାଉଛି। ମାଟିର ଏହି ଅଣୁସାର ଅଭାବକୁ ପୂରଣ କରିବା ପାଇଁ ଆମେ ଅଣୁସାରକୁ ବା ମିଳିତ ଅଣୁସାରକୁ ମାଟିରେ ପ୍ରୟୋଗ କରିବା ନା ସ୍ପ୍ରେ କରିବା? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, ଧାନ ଫସଲ ଅଣୁସାର ଅଭାବକୁ ପୂରଣ କରିବା ପାଇଁ ଆମେ କେଉଁ କେଉଁ ଅଣୁସାରକୁ ପ୍ରୟୋଗ କରିବା ବା ମିଳିତ ଅଣୁସାରକୁ ପ୍ରୟୋଗ କରିବା, ଧାନ ଫସଲ କେଉଁ ଅବସ୍ଥାରେ ପ୍ରୟୋଗ କରିବା, ମୂଳ ସାର ସହିତ ପ୍ରୟୋଗ କରିବା ନା ପିଲ ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିବା, ଧାନ ଫସଲ ଅଣୁସାର ପ୍ରୟୋଗ କରିବାର ସଠିକ୍ ପଦ୍ଧତି କ'ଣ ରହିଛି ଏବଂ ସମୟ କ'ଣ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ ଫସଲରେ ଆପଣ କେଉଁ ଅଣୁସାର ବା ମିଳିତ ଅଣୁସାର ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲ ପାଇଁ ଅଧିକ ଆବଶ୍ୟକ ହେଉଥିବା ଅଣୁସାର ମଧ୍ୟରେ ପ୍ରଥମ ଅଣୁସାର ହେଉଛି ବୋରନ। ଏ ବୋରନ ଅଣୁସାର ଗଛରେ ଗତିଶୀଳ ହୋଇଥାଏ, କିନ୍ତୁ ମାଟିରେ ଗତିଶୀଳ ହୋଇନଥାଏ। ତେଣୁ ଯେତେବେଳେ ଆମେ ବୋରନ ଅଣୁସାରକୁ ପ୍ରୟୋଗ କରିଥାଉ, ଗଛ ମୂଳରେ ତାକୁ ପ୍ରୟୋଗ କରାଯାଇଥାଏ। ଏ ବୋରନ ଅଣୁସାର ଗଛରେ ଥିବା ଜୀବକୋଷର ସେଲ୍ ୱାଲ୍ ବା କାନ୍ଥକୁ ମଜବୁତ କରିଥାଏ, ଫୁଲରେ ପରାଗ ସଂଯୋଗ କରିବାରେ ସାହାଯ୍ୟ କରିଥାଏ ଏବଂ ଗଛରେ ଅଧିକ ଫୁଲ ଫଳ ଧରି ରଖିବାରେ ସାହାଯ୍ୟ କରିଥାଏ। ଧାନ ଫସଲ ବୋରନର ଅଭାବ ହେଲେ ଧାନ ଅଗାଡ଼ି ହେବାର ବହୁତ ସମ୍ଭାବନା ରହିଛି। ଏ ବୋରନ ଅଣୁସାରକୁ ଆମେ ମାର୍କେଟରେ 10.5% ହିସାବରେ ପାଇପାରିବା ଏବଂ 20% ହିସାବରେ ଆମେ ତାକୁ ପାଇପାରିବା। ବୋରନ ଅଣୁସାରକୁ ମୂଳ ସାର ସହିତ ପ୍ରୟୋଗ କରିପାରିବା କିମ୍ବା ତାକୁ ସ୍ପ୍ରେ ମଧ୍ୟ କରିପାରିବା। ଯେତେବେଳେ ମୂଳ ସାର ପ୍ରୟୋଗ କରୁଛନ୍ତି, ସେହି ସମୟରେ ବୋରନ 10.5%କୁ ଏକର ପ୍ରତି 4 କେଜି ହିସାବରେ ଆପଣ ମୂଳ ସାର ସହ ମିଶାଇକି ପ୍ରୟୋଗ କରିପାରିବେ। ଠିକ୍ ସେପରି ବୋରନ 20% ଯାହାକି ଆପଣ ସ୍ପ୍ରେ କରିପାରିବେ। ଧାନ ଥୋଡ଼ ଅବସ୍ଥା ଆସିବା ପୂର୍ବରୁ ଆପଣ ବୋରନ ଅଣୁସାରକୁ ସ୍ପ୍ରେ କରିପାରିବେ। ଯେପରିକି ବୋରନ 20%କୁ ଲିଟର ପ୍ରତି 1 ଗ୍ରାମ ସହିତ NPK 0-52-34, ଏହାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ତାକୁ ମିଶାଇ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବେ। ତେଣୁ ସବୁ ଚାଷୀ ଭାଇ ଧାନ ଥୋଡ଼ ଆସିବା ପୂର୍ବରୁ ବା ଫୁଲ ଆସିବା ପୂର୍ବରୁ ଆପଣ ବୋରନ ଅଣୁସାରକୁ ନିଶ୍ଚିତ ସ୍ପ୍ରେ କରନ୍ତୁ। ତାଫଳରେ ଅଗାଡ଼ି ହେବାର ପରିମାଣ ବହୁତ ପରିମାଣ କମିଯିବ ବା ପ୍ରାୟତଃ ଅଗାଡ଼ି ଦେଖାଯିବ ନାହିଁ। ଠିକ୍ ସେପରି ଜିଙ୍କ ଅଣୁସାର, ଏହା ପତ୍ରରେ ସବୁଜ କଣା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ ଏବଂ ଗଛର ବୃଦ୍ଧିରେ ସାହାଯ୍ୟ କରିଥାଏ। ତା ଛଡ଼ା ମାଟିରୁ ସାର ଏବଂ ଅଣୁସାର ଗଛ ଚେର ମାଧ୍ୟମରେ ଗ୍ରହଣ କରିବା ପାଇଁ ଇଏ ସାହାଯ୍ୟ କରିଥାଏ। ଗଛରେ ପ୍ରୋଟିନ୍ ସିନ୍ଥେସିସ୍ ବା ପ୍ରୋଟିନ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ଫସଲରେ ଜିଙ୍କ ଅଣୁସାର ଅଭାବ ହେଲେ ଗଛ ସଠିକ୍ ବୃଦ୍ଧି ହୋଇପାରିନଥାଏ, ଅମଳ ମଧ୍ୟ କମ୍ ହୋଇଥାଏ। ଏହି ଜିଙ୍କ ଅଣୁସାର ମାର୍କେଟରେ ଜିଙ୍କ ସଲଫେଟ୍ 21% ମିଳିଥାଏ କିମ୍ବା 33% ମିଳିଥାଏ। ଜିଙ୍କ ସଲଫେଟ୍ ଅଣୁସାରକୁ ଆମେ ଯେତେବେଳେ ମାଟିରେ ପ୍ରୟୋଗ କରୁଛେ, ସେଥିରେ ଫସ୍ଫରସ୍ ଜାତୀୟ ସାର ସହିତ ଏହାକୁ ମିଶାଇକି ପ୍ରୟୋଗ କରିବା ନାହିଁ, କାରଣ ଫସ୍ଫରସ୍ ସହିତ ଜିଙ୍କ ଯଦି ମିଶେ, ତାହେଲେ ଜିଙ୍କ ଫସ୍ଫେଟ୍ ପ୍ରସ୍ତୁତ ହୋଇଥାଏ, ଯାହାକି ମାଟିରେ ବାନ୍ଧି ହୋଇ ରହିଥାଏ। ଫସଲ ଜିଙ୍କ ପାଇପାରିନଥାଏ ଏବଂ ଫସ୍ଫରସ୍ ମଧ୍ୟ ପାଇପାରିନଥାଏ। ତେଣୁ ଜିଙ୍କ ସଲଫେଟ୍ 33%କୁ ପିଲ ସାର ସହିତ ବା ୟୁରିଆ ସାର ସହିତ ଏକର ପ୍ରତି 4 କେଜି ହିସାବରେ ପ୍ରୟୋଗ କରନ୍ତୁ। ଠିକ୍ ସେପରି ଜିଙ୍କ ଅଣୁସାରକୁ ଆମେ ମଧ୍ୟ ସ୍ପ୍ରେ କରିପାରିବା, ଯେପରିକି ଜିଙ୍କ 12% ବା ଜିଙ୍କ EDTA। ୟାକୁ ଆମେ ଫସଲର ବୃଦ୍ଧି ଅବସ୍ଥା ବା ପିଲ ଅବସ୍ଥାରେ ଲିଟର ପ୍ରତି 1ରୁ 2 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। କିନ୍ତୁ ଜିଙ୍କ EDTA ବା 12% ଜିଙ୍କକୁ ମାଟିରେ ପ୍ରୟୋଗ କରିବା ନାହିଁ। ଯଦି ମାଟିରେ ପ୍ରୟୋଗ କରିବା, ଫସଲ ୟାକୁ ପାଇପାରିବ ନାହିଁ। ସେପରି ଫେରସ୍ ବା ଆଇରନ୍, ଏହା ଧାନପତ୍ର ସବୁଜ କଣା ବଢ଼ିବାରେ ସାହାଯ୍ୟ କରିଥାଏ। ସେପରି ମାଙ୍ଗାନିଜ୍, କପର, ମଲିଡେନମ୍, ଏହାର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ମାର୍କେଟରେ ଏଭଳି କିଛି ମିଳିତ ଅଣୁସାର ମାର୍କେଟରେ ମିଳୁଛି, ଯେଉଁଥିରେ କି ଫସଲ ଆବଶ୍ୟକ କରୁଥିବା 6ଟି ଅଣୁସାର ରହିଛି। ଏହାକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିପାରିବା କିମ୍ବା ପିଲ ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ତାପରେ ଗଛ ଆବଶ୍ୟକ କରୁଥିବା ସମସ୍ତ ଅଣୁସାରକୁ ଗୋଟିଏ ଥରରେ ପାଇପାରିବ। ଯେପରିକି ଆରାଇଜ୍ କମ୍ପାନୀର ଆଗ୍ରୋମିନ୍ ସଏଲ୍ ପ୍ଲସ୍।
ଏ ଆଗ୍ରୋମିନ୍ ସଏଲ୍ ପ୍ଲସ୍କୁ ଏକର ପ୍ରତି 2 କେଜି ହିସାବରେ ଆମେ ମୂଳ ସାର ସହ ମିଶାଇକି ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି ମଲ୍ଟିପ୍ଲେକ୍ସ କମ୍ପାନୀର ପ୍ୟାଡ଼ି ସ୍ପେଶିଆଲ, ଏହାକୁ ଏକର ପ୍ରତି 5ରୁ 8 କେଜି ହିସାବରେ ମୂଳ ସାର ସହ ମିଶାଇ ଆମେ ପ୍ରୟୋଗ କରିପାରିବା। ଠିକ୍ ସେହିପରି ଫର୍ଟିସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଟ୍ରେସ୍ ସିଓର, ଏହାକୁ ଏକର ପ୍ରତି 3 କେଜି ହିସାବରେ ମୂଳ ସାର ସହିତ ମିଶାଇ ଆମେ ଏହାକୁ ପ୍ରୟୋଗ କରିପାରିବା। ଠିକ୍ ସେପରି ଧାନ ଫସଲ ବୃଦ୍ଧି ଅବସ୍ଥାରେ ଆମେ କିଛି ମିଳିତ ଅଣୁସାରକୁ ସ୍ପ୍ରେ ମଧ୍ୟ କରିପାରିବା। ଯେପରି ଟାଟା କମ୍ପାନୀର ସରପ୍ଲସ୍, ଏଥିରେ 6ଟି ଅଣୁସାର ମିଶି ରହିଛି। ଏହାକୁ ଫସଲର ବୃଦ୍ଧି ଅବସ୍ଥାରେ ଆମେ ଲିଟର ପ୍ରତି 2ରୁ 3 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଆରାଇଜ୍ ଆଗ୍ରୋ କମ୍ପାନୀର ଆଗ୍ରୋମିନ୍, ଏଥିରେ ମିଳିତ ଅଣୁସାର ଚିଲେଟେଡ୍ ରୂପରେ ରହିଛି। ଏହାକୁ ଲିଟର ପ୍ରତି 1 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଠିକ୍ ସେପରି ମଲ୍ଟିପ୍ଲେକ୍ସ କମ୍ପାନୀର କ୍ରାନ୍ତି, ଏହାକୁ ଲିଟର ପ୍ରତି 2ରୁ 2.5 ml ହିସାବରେ ଫସଲ ବୃଦ୍ଧି ଅବସ୍ଥାରେ ଆମେ ସ୍ପ୍ରେ କରିପାରିବା। ତା ଫଳରେ ଫସଲ ଆବଶ୍ୟକ କରୁଥିବା ସମସ୍ତ ଅଣୁସାରକୁ ଗୋଟିଏ ସମୟରେ ପାଇପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।